ବାଲ୍ୟ ବିବାହ ମୁକ୍ତ ଭାରତ ଉପରେ ସାଇକେଲରେ ଶୋଭାଯାତ୍ରା। ମୟୁରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରରେ 77ତମ ଗଣତନ୍ତ୍ର ଦିବସ ପାଳନ ଶୁଭ ଅବସରରେ ରାଇରଙ୍ଗପୁର କଲେଜ ଛାତ୍ରଛାତ୍ରୀ ସାଇକେଲ ଯୋଗେ ବାଲ୍ୟ ବିବାହ ମୁକ୍ତ ଭାରତ ଉପରେ ସ୍ଥାନୀୟ ସିଭିଲ ଓ ଫୌଜଦାରୀ ଅଦାଲତଠାରୁ ନଗର ପରିକ୍ରମା କରିଥିଲେ। ଏହା ରାଇରଙ୍ଗପୁର ତାଲୁକ ଲିଗାଲ ସର୍ଭିସ କମିଟି ଆନୁକୂଲ୍ୟରେ ହେଉଥିବା ବେଳେ ADJ DV Sujata, senior civil ଜଜ୍ ଆଲୋକ ପଣ୍ଡା, ଏସ୍ଡିଜେଏମ୍ ମଣୀନ୍ଦ୍ର ଭୂଷଣ ସାହୁ ତଥା ଅଦାଲତର ଅନ୍ୟାନ୍ୟ କର୍ମଚାରୀମାନେ ଥିଲେ। ଛାତ୍ରଛାତ୍ରୀମାନେ ବାଲ୍ୟ ବିବାହ ମୁକ୍ତ ଉପରେ ସଚେତନ କରି ବାଲ୍ୟ ବିବାହ ଏକ ଅପରାଧ, ବାଲ୍ୟ ବିବାହ ବନ୍ଦ କରିବା, ଶିଶୁର ଭବିଷ୍ୟତ ଗଢ଼ିବା, ଶିକ୍ଷାର ପ୍ରଦୀପ ସବୁଠି ଜାଳି ବାଲ୍ୟ ବିବାହକୁ ଦିଅରେ ଟାଳି, ବିବାହ ନୁହେଁ ଶିକ୍ଷା ଦିଅ, ଝିଅମାନଙ୍କୁ ସ୍ୱପ୍ନ ଦେଖିବାକୁ ଦିଅ ଆଦି ସ୍ଲୋଗାନ ଦେଇଥିଲେ। ମୟୁରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।